ବିଜେପି ଦଳ ଯେବେଠୁ ସରକାରକୁ ଆସିଛି, ତାଙ୍କ ଦଳ ଭିତରେ କନ୍ଦଳ ଜଳ ଜଳ ଦିଶୁଛି, ଯେଉଁଟାକି କାଲି ପ୍ରତିଫଳନ ହେଇଛି। ଆମେ ବି ଦେଖିଲୁ ଯେନ୍ଟାକି ଝାରସୁଗୁଡ଼ାରେ ଗୋଟେ ଜାଗାରେ ଦଳୀୟ ବିଜେପି ଦଳର ମନ୍ତ୍ରୀ ଆଉ ବିଧାୟକ ଭିତରେ ଗୋଷ୍ଠୀ କନ୍ଦଳ ଥିବାଟା ପ୍ରତିଫଳନ ହେଇଛି। ଏଇଟା ଗୋଟେ ଜିନିଷ କି ଯେନ୍ଟାକି ଆପଣ ଜାଣିଥିବେ, ଏ ଜିନିଷଟା ହୁଏତ ବିଜେପି ଦଳରେ ଆଜି ନୁହଁ, ଦୀର୍ଘ 2 ବର୍ଷ ହେଲାଣି ବହୁ ଜାଗାରେ ବିଭିନ୍ନ ଇସ୍ୟୁ ଅଛି। ମୁଁ ତ କହିବି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ MP MLA ଗୋଷ୍ଠୀ ମଧ୍ୟ ବିଭିନ୍ନ ଇସ୍ୟୁରେ ବାଡ଼ିଆ ପିଟା ହେଉଛନ୍ତି, ସେଟା ବି ଲୋକଲୋଚନକୁ ଆସୁଛି। ତେଣୁ ଏଇଟା କେବଳ ଗୋଟେ ଜାଗାର କଥା ନୁହଁ, ତାଙ୍କର ବିଭିନ୍ନ ଗୋଷ୍ଠୀ ଅଛନ୍ତି, ତାଙ୍କ ଭିତରେ ମତଭେଦ ବହୁଟେ ଅଛି, ଯେନ୍ଟାକି ପ୍ରତିଫଳନ ହେଉଛି। ସରକାରରେ ମୁଖ୍ୟମନ୍ତ୍ରୀଙ୍କ କଥା ମନ୍ତ୍ରୀମାନେ ମାନୁନାହାନ୍ତି, ବିଧାୟକ କଥା ତାଙ୍କର କର୍ମୀମାନେ ମାନୁନାହାନ୍ତି। ଯେଉଁଟା ଲୋକଙ୍କ ପାଇଁ କାମ କରିବା ଲାଗି ସେମାନଙ୍କ ପାଖରେ ସୁଯୋଗ ଅଛି, ସୁଯୋଗ ହାତଛଡ଼ା କରୁଛନ୍। ନିଶ୍ଚିନ୍ତ ଭାବରେ ଦୁଃଖର କଥା ଏଇଟା। ଯଦି ଜିତିଛନ୍ତି କାମ କରିବା କଥା, କିନ୍ତୁ ଜିତିଛନ୍ତି ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ବାଡ଼ିଆ ପିଟା ଲୋକଲୋଚନକୁ ଆସିଲେ ନେତାକୁ କେହି ମାନିବେନି କି ମନ୍ତ୍ରୀକି କେହି ମାନିବେନି କି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କେହି ମାନିବେନି। ଦେଖନ୍ତୁ, ଗୋଟେ ଜାଗାରେ ଏଭଳି ଘଟଣା ଘଟିବାଟା ନିଶ୍ଚିନ୍ତ ଭାବରେ ଗୋଟେ ଦଳ ଭିତରେ କନ୍ଦଳ ପ୍ରତିଫଳନ ହେଉଛି। ଆଉ ଦଳ ଭିତରେ କନ୍ଦଳକୁ ନିଶ୍ଚିନ୍ତ ଭାବରେ ଦଳୀୟ ଅନୁଶାସନ ରହିବା କଥା। ଦଳରେ ହାଇକମାଣ୍ଡଙ୍କ କଥା ଯଦି କେହି ନ ମାନିବେ, ତାହେଲେ ଆଗାମୀ ଦିନରେ ସରକାର କେମିତି ଚାଲିବ? ଯେଉଁ ଦଳର ସରକାର ଆଜି ଅଛି, କେବଳ ଆପଣ ଜାଣିଥିବେ 2 ବର୍ଷ ହେଲାଣି ଆସି ସରକାର କେବଳ ବର୍ଷ ପୂର୍ତ୍ତି ପାଳନ କରୁଛନ୍, କିନ୍ତୁ କରିବା ଭିତରେ ମଧ୍ୟ କିଛି ଦେଖାଯାଉନି ଯେ କୌଣସି ଗୋଟେ ଡେଭଲପମେଣ୍ଟ କାମ ହାତକୁ ନେଇଛନ୍ତି। ତେଣୁ ଆମେ ଆଜି ଲୋକ ଆଶା କରୁଥିବା ବିଭିନ୍ନ ଡେଭଲପମେଣ୍ଟ କାମ, ଆଜି ବୁଢ଼ା ବାପା ମା' ମାନେ ମଧ୍ୟ ଭତ୍ତା ପାଉନାହାନ୍ତି। ପିଇବା ପାଣି ବର୍ଷକର ପ୍ରୋଜେକ୍ଟ ମଧ୍ୟ ଆଜି 2 ବର୍ଷ ହେଲାଣି ପିଇବା ପାଣିର ପ୍ରୋଜେକ୍ଟ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଟେଣ୍ଡର ଗୁଡ଼ାକ ଯେନ୍ କାମ କରୁଛନ୍ତି, ବାରମ୍ବାର ଟେଣ୍ଡରକୁ ସେମାନେ ରିଟେଣ୍ଡର କରି ତାକୁ ଟେଣ୍ଡର ସେଟିଂ କରୁଛନ୍ତି। ସରକାରୀ ସ୍ତରରେ ମଧ୍ୟ କୌଣସି ଅନୁଧ୍ୟାନ କରାଯାଉନି କି କୌଣସି କାମ ମଧ୍ୟ ହାତକୁ ନେଉନାହାନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏହାର ଉତ୍ତର ଜନସାଧାରଣ ଦେବେ। ଯେଉଁ ଜନସାଧାରଣ ଭୁଲ କ୍ରମେ ଭୁଲ ହେଇଗଲା ବୋଲି ଆଜି ପସ୍ତଉଛନ୍, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଜନସାଧାରଣ ଏହାର ଉତ୍ତର ଦେବେ। ଦେଖନ୍ତୁ, ବିବାଦ ଥାଇପାରେ, କିନ୍ତୁ ଆମର ଦଳର ନେତା, ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଅନୁଶାସନ ଅଛି। ଅନୁଶାସନ ଭିତରେ ଆଜି 24 ବର୍ଷ ସରକାର ମଧ୍ୟ ଲୋକପ୍ରିୟତା ସାଉଁଟୁଥିଲେ। ଆପଣମାନେ ମଧ୍ୟ ଗଣମାଧ୍ୟମରେ ତିନି ଦଳ ଭିତରେ ବିଜୁ ଜନତା ଦଳକୁ ସବୁବେଳେ ପ୍ରଶଂସା କରିଛନ୍ତି ଯେ ଗୋଟେ ଆଞ୍ଚଳିକ ଦଳ, ସର୍ବବୃହତ ଦଳ, ଯେଉଁ ଦଳରେ ଅନୁଶାସନ ଅଛି, ଅନୁଶାସନ ଭିତରେ ଆମେ କାମ କରୁଛୁ। ବ୍ୟକ୍ତିଗତ ଭାବରେ କାହା ଭିତରେ ଯଦି ଗୋଷ୍ଠୀ କନ୍ଦଳ ଥାଏ, ସେଇଟା ଆମ ଦଳର ହାଇକମାଣ୍ଡ ବୁଝିବେ। କିନ୍ତୁ ବିଜେପି ଦଳରେ ଯେଉଁଭଳି ଭାବରେ 2 ବର୍ଷ ପୁରିନି ଏଭଳି ରାସ୍ତାରେ ହାଟରେ ପଡ଼ିକି ଯେମିତି କଳି କରୁଛନ୍ତି, ଏ କଳି ଆଗାମୀ ଦିନରେ ଶୁଭଙ୍କର ନୁହେଁ ବୋଲି ମୁଁ ଭାବୁଛି।